ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 3ର ବି। ଏଇଠି ଆମେ ଆଲୋଚନା କରିବା କ'ଣ ବୀଜଗାଣିତିକ ରାଶିମାନଙ୍କ ମଧ୍ୟରେ ବିୟୋଗ ଉପରେ ଆଧାରିତ ଗୋଟେ କୋଶ୍ଚିନ୍। ଏଠି କ'ଣ କହିଛି? କୋଶ୍ଚିନ୍ ନମ୍ବର 2, ବିୟୋଗ କର। 12 ଏକ୍ସ ରୁ 9 ଏକ୍ସ ବିୟୋଗ କର। ଫାଷ୍ଟ ବିଟ୍, ତାର ଅର୍ଥ କ'ଣ? ଆମେ ଲେଖିବା 12 ଏକ୍ସ ମାଇନସ୍ 9 ଏକ୍ସ। ଠିକ ଅଛି। ଆମେ ଜାଣିଛୁ କ'ଣ? ଗୋଟିଏ ସଂଖ୍ୟାରୁ ଅନ୍ୟ ସଂଖ୍ୟାକୁ ବିୟୋଗ କରିବା ଯାହା, ଏହି ସଂଖ୍ୟାର ଯୋଗାତ୍ମକ ବିଲୋମୀକୁ ଏଇଠି ଯୋଗ କରିବା ତାହା। 9 ଏକ୍ସ ର ଯୋଗାତ୍ମକ ବିଲୋମୀ କେତେ? -9 x। -9 ଏକ୍ସକୁ ଆମେ ଯୋଗ କରିବା, କେତେ ଆସିଲା ନା 12 ଏକ୍ସ ପ୍ଲସ୍ -9 ଏକ୍ସ। ବର୍ତ୍ତମାନ ଆମେ ବୀଜଗଣିତିକ ରାଶିର ଯୋଗ ଜାଣିଛୁ କ'ଣ? ସହଗ ମାନଙ୍କର ଯୋଗଫଳ ଲେଖିଦେବା, 12 ଏକ୍ସ ପ୍ଲସ୍ -9। ୟାକୁ ଆମେ କ'ଣ କରିବା? ବାହାରେ ଏକ୍ସ ଲେଖିବା ବା ଆକୁ ଆମେ କ'ଣ କହୁଛୁ? ବଣ୍ଟନ ନିୟମ କହୁଛୁ। କେତେ ଆସିବ? 12 ମାଇନସ୍ 9 ମାନେ ଆଇଲା 3, ଏକ୍ସ କୁ ଏକ୍ସ ରହିଲା। ଠିକ ଅଛି। ନେକ୍ସଟ ଦେଖିବା 2 ନମ୍ବର ବିଟ୍, 5 ଏକ୍ସ ରୁ -3 ଏକ୍ସ ବିୟୋଗ କରିବା। ତାର ଅର୍ଥ କ'ଣ? 5 x minus -3 x କେତେ ଆସିବ? 5 x plus -3 x ର ଯୋଗାତ୍ମକ ବିଲୋମୀ ଆମେ ଜାଣିଛୁ 3 ଏକ୍ସ, ତେଣୁ ଆମେ 3 ଏକ୍ସ କୁ ଯୋଗ କରିବା। କେତେ ଆସିବ? ସହଗ ମାନଙ୍କର ଯୋଗଫଳ ଆଣିବା, 5 ପ୍ଲସ୍ 3, ଏକ୍ସ କୁ ଏକ୍ସ ରହିଲା। କେତେ ଆସିଲା? 5 3 8 ଏକ୍ସ ଆସିଲା। ଠିକ ଅଛି। ସେମିତି ଦେଖ, -2 ଏକ୍ସ ରୁ ଆମେ 3 ଏକ୍ସ ବିୟୋଗ କରିବା। ତାର ଅର୍ଥ କ'ଣ? -2 x minus 3 x, 3 x ଆମେ ବିୟୋଗ କରୁଛୁ। କେତେ ଆସିବ? -2 ଏକ୍ସ ପ୍ଲସ୍ କ'ଣ ଆସିବ? 3 ଏକ୍ସ କୁ ଆମେ ଲେଖିବା -3 ଏକ୍ସ ଲେଖିବା। କେତେ ଆସିଲା? ସହଗ ମାନେ କ'ଣ ଆସିଲା? 2 ଆଇଲା ଏଇଠି ସହଗ। ଏଇଠି କେତେ ଆସିଲା? -3 ଆସିଲା। ବ୍ରାକେଟ ବାହାରେ ରହିଲା ଏକ୍ସ। ତାର ଅର୍ଥ ଏଇଠି ଆମେ କ'ଣ କଲୁ? ବଣ୍ଟନ ନିୟମ ପକେଇଲୁ। ଏକ୍ସ ଏକ୍ସ ଅଛି, ଏକ୍ସ କମନ କାଢିଦେଲୁ, ସେମାନଙ୍କର ସହଗ ଗୁଡ଼ିକୁ ଯୋଗ କରି ଲେଖିଲୁ। କେତେ ଆସିଲା? -2 ପ୍ଲସ୍ -3 ଆସିଲା -5, ଏକ୍ସ କୁ ଏକ୍ସ ରହିଲା। ଠିକ ଅଛି। ନେକ୍ସଟ ଦେଖିବା ଆମେ -4 ଏକ୍ସ ରୁ ଆମେ -6 ଏକ୍ସ କୁ ବିୟୋଗ କରିବା। ଧ୍ୟାନ ଦିଅ, କ'ଣ ଆମେ -6 ଏକ୍ସ କୁ ଆମେ ବିୟୋଗ କରୁଛୁ, ଅର୍ଥାତ୍ କ'ଣ କରିବା? -6 4 ଏକ୍ସ କୁ 4 ଏକ୍ସ ରହିଲା, ମାଇନସ୍ ଆମେ -6 ଏକ୍ସ କୁ ବିୟୋଗ କରୁଛୁ। ଠିକ ଅଛି। ଇମ୍ପ୍ଲାଇଜ କେତେ ହବ? -4 ଏକ୍ସ ରହିଲା, ପ୍ଲସ୍ ୟାର ଯୋଗାତ୍ମକ ବିଲୋମୀ କେତେ ଆସିଲା? -6 ଏକ୍ସ ର ଯୋଗାତ୍ମକ ବିଲୋମୀ 6 ଏକ୍ସ। ବର୍ତ୍ତମାନ ଆମେ ବଣ୍ଟନ ନିୟମ ପକେଇବା। ୟାର ସହଗ ରହିଲା 4, ୟାର ସହଗ ରହିଲା 6, ଏ ଦୁଇଟାର ଯୋଗଫଳ, ବାହାରେ ଏକ୍ସ ରହିଲା। କେତେ ଆସିଲା? -4 ପ୍ଲସ୍ 6 ବୋଲେ 2, ଏକ୍ସ କୁ ଏକ୍ସ ରହିଲା। ଠିକ ଅଛି। ନେକ୍ସଟ ଦେଖିବା 5 ନମ୍ବର ବିଟ୍ କ'ଣ କହୁଛି। ଦେଖିବା 5 ନମ୍ବର ବିଟ୍ କ'ଣ କହିଛି। ଏକ୍ସ ପ୍ଲସ୍ 2 ରୁ ଆମେ 3 ଏକ୍ସ ପ୍ଲସ୍ 2 କୁ ବିୟୋଗ କରିବା। ଦେଖ କ'ଣ ଲେଖିବା? ଏକ୍ସ ପ୍ଲସ୍ 2 ରୁ ଆମେ ବିୟୋଗ କରିବା କେତେ? 3 ଏକ୍ସ ପ୍ଲସ୍ 2 କୁ ବିୟୋଗ କରିବା। ଠିକ ଅଛି। ଏଇଠି ଆମେ ଧ୍ୟାନ ଦେବା କ'ଣ? ଏକ୍ସ ପ୍ଲସ୍ 2 କୁ ଏକ୍ସ ପ୍ଲସ୍ 2 ଲେଖିଦେଲୁ। ଏଇଠି ଆମେ କ'ଣ କରିବା? ଏ ଭିତର ସବୁ ସଂଖ୍ୟାର ଆମେ ଚିହ୍ନ ପରିବର୍ତ୍ତନ କରିଦେବା। ଏମାନଙ୍କର ସବୁ ଚିହ୍ନ ପରିବର୍ତ୍ତନ କରି ଆମେ ଡାଇରେକ୍ଟ ଲେଖିପାରିବା। 3 ଏକ୍ସ କୁ ମୁଁ ଲେଖିଦେଲି -3 ଏକ୍ସ, 2 କୁ ଆମେ ଲେଖିଦେଲି -2 ଲେଖିଦେଲି। ଦେଖ, 3 ଏକ୍ସ ଥିଲା, -2 ଏକ୍ସ ହେଇଗଲା। ପ୍ଲସ୍ ଟାକୁ ଆମେ ମାଇନସ୍ କଲୁ, ଏଇଠି ମଧ୍ୟ ପ୍ଲସ୍ ଟାକୁ ମାଇନସ୍ କଲୁ। ବର୍ତ୍ତମାନ କ'ଣ କରିବା? ଏମାନଙ୍କର ଏକ୍ସ ମାଇନସ୍ 3 ଏକ୍ସ କୁ ଆମେ ପାଖରେ ଲେଖିଲୁ। ଦେଖ, ଏମାନଙ୍କର ସଦୃଶ୍ୟ ପଦ ଯେହେତୁ ପାଖରେ ଲେଖିଲୁ, ସେମିତି ପ୍ଲସ୍ 2 ମାଇନସ୍ 2 ଆମେ ପାଖରେ ଲେଖିଲୁ। ନେକ୍ସଟ ଦେଖ, ଏମାନେ ସଦୃଶ୍ୟ, ଏମାନେ ସଦୃଶ୍ୟ, ତେଣୁ ଏମାନଙ୍କର ବିୟୋଗ ଫଳ ଆମେ କରିପାରିବା, ଏମାନଙ୍କର ବିୟୋଗ ଫଳ କରିପାରିବା। ଦେଖ, ଏମାନଙ୍କର ବିୟୋଗ ଫଳ କେତେ ଆସିବ? ଏକ୍ସ ରୁ ଆମେ କ'ଣ କରିବା? ଏତିକି ଆମେ ବିୟୋଗ କରିବା ବୋଲେ ଯାହା ଏମାନଙ୍କର 3 ଏକ୍ସ ର ଯୋଗାତ୍ମକ ବିଲୋମୀକୁ ଆମେ ଯୋଗ କରିବା। ଏଇଠି ତ +2 x, +2 -2 କଟିଗଲା। କେତେ ଆସିଲା? ଏଇଠି ଆମେ ବଣ୍ଟନ ନିୟମ ପକେଇବା। ଏକ୍ସ ରେ ଆମେ -3 ଏକ୍ସ କୁ ଯୋଗ କରୁଛୁ। ଏକ୍ସ ର ସହଗ 1, ପ୍ଲସ୍ 3 -3 ଏକ୍ସ ର ସହଗ ଆମର ଆଇଲା -3। ଠିକ ଅଛି। ଏଇଠି ଆମର ଏକ୍ସ କମନ କାଢିଲେ କେତେ ଆସିଲା? 1 ପ୍ଲସ୍ -3 ଆଇଲା -2, ଏକ୍ସ କୁ ଏକ୍ସ ରହିଲା। ଠିକ ଅଛି। ନେକ୍ସଟ 3ରୁ ଆମେ x square plus x plus 1 ବିୟୋଗ କରିବା। କେତେ ଆସିବ? 3 minus x square plus x plus 1। କ'ଣ କରିବା ଆମେ? 3 ମାଇନସ୍। ଏମାନଙ୍କର ସମସ୍ତଙ୍କର ଆମେ ଚିହ୍ନ ପରିବର୍ତ୍ତନ କରିଦେବା, ଯେହେତୁ ବ୍ରାକେଟ ଆଗରୁ ଆମର ମାଇନସ୍ ଅଛି। ଏତିକି ମନେ ରଖିବା, ଯଦି ବ୍ରାକେଟ ଆଗରେ ମାଇନସ୍ ଅଛି, ବ୍ରାକେଟ ଭିତରେ ଥିବା ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ କରିଦେବା। ଏକ୍ସ ସ୍କୋୟାରଟା ହେଲା ମାଇନସ୍ ଏକ୍ସ ସ୍କୋୟାର, ଏକ୍ସ ହେଲା ମାଇନସ୍ ଏକ୍ସ, ୱାନ୍ ହେଲା ମାଇନସ୍ ୱାନ୍। ବର୍ତ୍ତମାନ ଦେଖ, ଆମେ ଘାତାଙ୍କ, ବଡ଼ ଘାତାଙ୍କ ବିଶିଷ୍ଟ ରାଶିକୁ ଫାଷ୍ଟ ଲେଖିବା। ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, ତାପରେ ହେଲା ମାଇନସ୍ ୱାନ୍, ଥ୍ରୀ ସେପଟେ ନେଇଗଲୁ, ପ୍ଲସ୍ ଥ୍ରୀ ହେଇଗଲା। ଏ ଦୁଇଟା ହିଁ ଆମର ସଦୃଶ୍ୟ ପଦ। ଏମାନେ ତ ସଦୃଶ୍ୟ ପଦ ନାହାନ୍ତି, ତେଣୁ ଆମେ ଲେଖିପାରିବା, ଏଗୁଡ଼ିକୁ ଯେମିତି ସେମିତି ଲେଖିଦେବା। ଏଇଟା ଆଇଲା +2, -1 + 3 ଆଇଲା +2। ଠିକ ଅଛି। ନେକ୍ସଟ ଦେଖିବା 7 ନମ୍ବର ବିଟ୍। ଦେଖ, 7 ନମ୍ବର ବିଟ୍ରେ ଆମେ କ'ଣ କରୁଛୁ ନା ତିନୋଟି ପଦ ଥିବା ବୀଜଗାଣିତିକ ରାଶିମାନଙ୍କ ମଧ୍ୟରେ ବିୟୋଗ ଫଳ କରୁଛୁ। ଲେଖିବା ପ୍ରଥମେ 2 x square minus 2 x minus 2 minus x square plus 2 x plus 4। ଠିକ ଅଛି। ଇମ୍ପ୍ଲାଏ is କ'ଣ ହବ? 2 x square minus 2 x minus 2 ଆମେ ଲେଖିଦେଲେ। ଏଇଠି ଆମେ କ'ଣ କରିବା? ବନ୍ଧନୀ ଆଗରୁ ମାଇନସ୍ ଚିହ୍ନ ଅଛି, ଏ ସମସ୍ତଙ୍କର ଚିହ୍ନ ପରିବର୍ତ୍ତନ କରିଦେବା। ଏକ୍ସ ସ୍କୋୟାରଟା ମାଇନସ୍ ଏକ୍ସ ସ୍କୋୟାର ହେଇଗଲା, ଟୁ ଏକ୍ସଟା ମାଇନସ୍ ଟୁ ଏକ୍ସ ହେଇଗଲା, ଫୋରଟା ମାଇନସ୍ ଫୋର ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଦେଖ, ଟୁ ଏକ୍ସ ସ୍କୋୟାରକୁ ଟୁ ଏକ୍ସ ସ୍କୋୟାର ରହିଲା, ୟାର ସଦୃଶ ପଦ ମାଇନସ୍ ଏକ୍ସ ସ୍କୋୟାର ଲେଖିଲେ। ସେମିତି ମାଇନସ୍ ଟୁ ଏକ୍ସ କୁ ମାଇନସ୍ ଟୁ ଏକ୍ସ ରହିଲା, ତାର ସଦୃଶ ପଦ କେତେ? ମାଇନସ୍ ଟୁ ଏକ୍ସ ଲେଖିଲେ। ସେମିତି ମାଇନସ୍ ଟୁ କୁ ମାଇନସ୍ ଟୁ ରହିଲା, ୟାର ସଦୃଶ ପଦ ମାଇନସ୍ ଫୋର ଲେଖିଲେ। ଠିକ ଅଛି। ବର୍ତ୍ତମାନ ଆମେ ଡାଇରେକ୍ଟ ବିୟୋଗ କରିବାକୁ ଚେଷ୍ଟା କରିବା। ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲା, କେତେ ଆସିଲା? X square. Minus two x minus two x ଆସିଲା କେତେ? Minus four x. Minus two minus four minus six, ଏତିକି ଆସିଲା। ଠିକ ଅଛି। ଏଇଭଳି ଭାବରେ ଆମେ କୋଶ୍ଚିନ୍ ନମ୍ବର 2କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।